କିଏ ସାଇକେଲ ଧରି ନାଳ ପାର ହେଉଛି ତ ଆଉ କିଏ ଲୁଗା ଟେକି ମୁଣ୍ଡରେ ବସ୍ତା ନେଇ ପାର ହେଉଛି ନାଳ। ପୁଣି ଆଉ କିଏ କିଏ ଘରର ଜିନିଷପତ୍ର ଧରି ଅତି ବିପଦପୂର୍ଣ୍ଣ ଭାବରେ ପାର କରୁଛି ନାଳ। ସ୍ଥିତି ଏମିତି ଯେ ଟିକିଏ ଏପଟ ସେପଟ ହେଲେ ଏଇ ନାଳରେ ଭାସି ଯାଇପାରେ ଜୀବନ। ହେଲେ ଉପାୟ ବି କିଛି ନାହିଁ, କାରଣ ଏଇ ନାଳ ପାର ହେଲେ ହିଁ କିଛି କାମ ହେବ, ନହେଲେ ନାହିଁ।
3 ମାସ ପ୍ରାୟ ଲକଡାଉନରେ ରହୁଛେ। ତେଣୁ ଗଭର୍ଣ୍ଣମେଣ୍ଟ ଲକଡାଉନକୁ ଆମକୁ ଫରକ ପଡ଼ୁନାହିଁ, କିନ୍ତୁ ଏଇ ନଦୀର ଲକଡାଉନଟା ଆମକୁ ଜୀବନ ସାରା ଫରକ ପଡ଼ୁଛି। ତ ପ୍ରଶାସନକୁ ମୁଁ ଲିଖିତ ଅଭିଯୋଗ କଲେକ୍ଟରଙ୍କୁ କରିଥିଲି, ତାପରେ ଆମର ITDAରେ କରିଛି, କିନ୍ତୁ ସେମାନେ ଗାର୍ଡ଼ୱାଲ ମାଡ଼ୱାଲ କରୁଛନ୍ତି, କିନ୍ତୁ ଏଇ ପୁଲ ବାବଦରେ କେହି ମୁଣ୍ଡ ଖେଳଉନାହାନ୍ତି। ଅସୁବିଧା ମାନେ ଆମ ପିଲାମାନେ 3 ମାସ ପାଠ ପଢ଼ି ପାରୁନାହାନ୍ତି।
ମୟୂରଭଞ୍ଜ ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ଇଏ ହେଉଛି ତେନ୍ତଲା ଗାଁ। ଏଇ ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ଗାଁଟା ଯାକର ଲୋକଙ୍କର ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି ନୁଆଣି ନାଳ। ଶୀତ ଓ ଖରାଦିନେ କଷ୍ଟେମଷ୍ଟେ ସିନା ଲୋକ ନାଳ ପାର ହୋଇ ନିଜ କାମ କରିନେଉଛନ୍ତି, ହେଲେ ବର୍ଷା ଦିନରେ ସ୍ଥିତି ପୁରା ସଙ୍ଗୀନ। ନାଳରେ ପାଣି ବଢ଼ିଲେ ଏମାନଙ୍କର ଚିନ୍ତା ବଢ଼େ, କେମିତି ପାର ହେବେ, କେମିତି କାମ ହେବ, ସେଇ ଚିନ୍ତାରେ କଟେ ଦିନ। ନାଳରେ ଖଣ୍ଡିଏ ସେତୁ ଲାଗି ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି ସ୍ଥାନୀୟ ଲୋକ। ହେଲେ ଏମାନଙ୍କ ଗୁହାରି ଶୁଣିବା ପାଇଁ ପ୍ରଶାସନ ପାଖରେ ଯେମିତି ସମୟ ନାହିଁ। ବାରମ୍ବାର ଦାବି ପରେ ପ୍ରଶାସନ ଦାବି ଶୁଣୁନଥିବାରୁ ଏମିତି ଜୀବନକୁ ବିପଦରେ ପକାଇ ରାସ୍ତା ପାରି ହେଉଛନ୍ତି ଲୋକେ। ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରତିବର୍ଷ ନିର୍ବାଚନ ଆସିଲେ ନେତାଏ ଭୋଟ ମାଗିବାକୁ ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ବର୍ଷା କରନ୍ତି, ହେଲେ ସେତୁର କଥା ସେମିତି କଥାରେ ହିଁ ରହିଯାଏ ଆଉ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି ଲୋକେ।
ବେଶୀ ପାଣି ହେଲେ ଯାଇପାରୁନୁ, ଆଉ ସେଇ ବିଲ ଦେଇକି ଯାଉଛୁ। ଆଉ ଟିକେ ପାଣି ବେଶୀ ହେଲେ ଆମେ ତ ଝିଅ ଛୁଆ ଯାଇପାରୁନାହାନ୍ତି, ଆଉ ପୁଅ ପିଲା ଯାଇପାରୁଛନ୍ତି।
ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗାଁ ଲୋକେ। ଏମିତିକି ଯଦି କାହାର ଦେହ ଖରାପ ହୁଏ, ତେବେ ଗାଁକୁ ଆମ୍ବୁଲାନ୍ସ ବି ଆସିପାରେ ନାହିଁ। ଖରା ଓ ଶୀତ ଦିନରେ ସିନା ପିଲାଏ ସ୍କୁଲ ପଳାନ୍ତି, ହେଲେ ବର୍ଷା ଦିନରେ ପିଲାଙ୍କ ପଢ଼ାରେ ବନ୍ଧା ହୁଏ ଡୋରି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଲୋକଙ୍କର ଅଭିଯୋଗ ନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।